ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ବର୍ତ୍ତମାନ ବର୍ଷା ଜାରି ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ହେଉଛି, କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଛି। ଆଉ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ ଜାରି ରହିବ। ତାମାନେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କୁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି ଆସନ୍ତା 24 ଘଣ୍ଟା ପାଇଁ। ଯେହେତୁ ଲଘୁଚାପଟି ବର୍ତ୍ତମାନ ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଉପରେ କେନ୍ଦ୍ରୀଭୂତ ହୋଇକି ରହିଛି ଆଉ ଧୀରେ ଧୀରେ ତା ଅଗ୍ରସର ହେଉଛି ପଶ୍ଚିମବଙ୍ଗ ଆଡ଼କୁ, ତ ଏହାର ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏମିତି ପ୍ରଭାବ ଲାଗିକି ରହିବ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ତା ସହିତ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କେଉଁ ନଦୀମାନଙ୍କରେ କେତେ ମାତ୍ରାରେ ଜଳସ୍ତର ବିପଦ ସଂକେତ ଉପରକୁ ଉଠିଲାଣି, ଆଉ କିଛି କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ଆଶଙ୍କା କରାଗଲାଣି, କେଉଁ କେଉଁ ଜିଲ୍ଲାମାନଙ୍କରେ ଏମିତି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିପାରେ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ଉପକୂଳ ଓଡ଼ିଶା ହେଉ କିମ୍ବା ଉତ୍ତର ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଓଡ଼ିଶାରେ ମଧ୍ୟ ହେଉ କିମ୍ବା ପଶ୍ଚିମ ଓଡ଼ିଶାରେ ମଧ୍ୟ ହେଉଥାଉ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ମେଘୁଆ ରହିଛି, ଝିପିଝିପି ବର୍ଷା ମଧ୍ୟ ଲାଗିକି ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ପଡ଼ୁଛି। ଯେମିତିକି ଗତ 3 ଦିନ ମଧ୍ୟରେ ଯେତିକି ବର୍ଷା ପଡ଼ିବା କଥା, ଆମ ଓଡ଼ିଶାରେ ପାଖାପାଖି 400% ଅଧିକ ବର୍ଷା ରେକର୍ଡ କରାଯାଇଛି। ତାମାନେ ଅନୁମାନ କରିପାରୁଥିବେ କି ଆବଶ୍ୟକ ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି ଗତ 2 ଦିନ ମଧ୍ୟରେ। ଯେହେତୁ ଲଘୁଚାପଟି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଏକ ସଦୃଶ ଲଘୁଚାପରେ ପରିଣତ ହେଲା, ତାପରେ ତା ପୁଣି ଗୋଟେ ଷ୍ଟେଜ ତଳକୁ ଖସିକି ପୁଣି ଥରେ ଲଘୁଚାପରେ ଅଛି, କିନ୍ତୁ ସକ୍ରିୟ ରହିଛି କୋଉଠି ନା ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ରହିଛି। ତ ଝାଡ଼ଖଣ୍ଡ ଉପରେ ତା ସକ୍ରିୟ ରହିଛି, ଯାହାକି ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଆଉ ଗତି କଲା ବେଳକୁ ପାଖାପାଖି ଆଗାମୀ 2 ଦିନ ପର୍ଯ୍ୟନ୍ତ ସମୟ ଲାଗିବ। ଆଉ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏମିତି କଣ୍ଡିସନ ମଧ୍ୟ ଆମ ଓଡ଼ିଶାରେ ଲାଗିକି ରହିବ। ଜାଣିକି ରଖନ୍ତୁ ଯେଉଁ ଯେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। କିନ୍ତୁ ତା ପୂର୍ବକୁ ଏହା ମଧ୍ୟ ଜାଣିକି ରଖନ୍ତୁ କି କିଛି କିଛି ଜିଲ୍ଲାମାନଙ୍କରେ ଆଗକୁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କାରଣ କ'ଣ ନା ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ପଡ଼ୁଛି, ସେଥିପାଇଁ ଆମ ଓଡ଼ିଶାର କିଛି କିଛି ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇବ। ଯେମିତିକି ବୈତରଣୀ ବର୍ତ୍ତମାନ ଫୁଲିବା ଆରମ୍ଭ କଲାଣି। ଆଖୁଆପଦାଠାରେ ବୈତରଣୀ ନଦୀ ବର୍ତ୍ତମାନ ଫୁଲିବା ମଧ୍ୟ ବିପଦ ସଂକେତ ଉପରକୁ ମଧ୍ୟ ଆରମ୍ଭ କଲାଣି, ଯେଉଁଥିପାଇଁ କି ଆଗକୁ ଜଣାପଡ଼ୁଛି ତଳିଆ ଅଞ୍ଚଳମାନଙ୍କରେ, ସ୍ପେଶାଲି ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏଇ ତିନୋଟି ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନମାନଙ୍କରେ ବନ୍ୟା ଜଳ ମଧ୍ୟ ପଶିପାରେ। ତା ସହିତ ଜଳକା ନଦୀ ହେଉ ବା ମହାନଦୀ ହେଉ, ଏହା ମଧ୍ୟ ଫୁଲିବା ଆରମ୍ଭ କଲାଣି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଯଦି ଏମିତି ବର୍ଷା ଜାରି ରହିବ, ତାହେଲେ ନିହାତି ଏହିସବୁ ନଦୀମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଜାଣିକି ରଖନ୍ତୁ, ଆଗାମୀ 24 ଘଣ୍ଟା ପାଇଁ ଯେଉଁ ଯେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତ ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ତା ସହିତ ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ। ତ ଏଇ 9 10ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ହେଭି ରେନଫଲ୍ ବା ପ୍ରବଳ ବର୍ଷା ଏବଂ ସ୍ଥାନେ ସ୍ଥାନେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଉ ସବୁଠୁ ବଡ଼ କଥା କି ଏହିସବୁ ଜିଲ୍ଲାମାନଙ୍କରେ ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଯେହେତୁ 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ଏମିତି ଲାଗିକି ରହିପାରେ, ତାହେଲେ ନିହାତି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଧ୍ୟାନ ଦେବେ। ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।